ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ବ୍ଲଗ୍ ଗୋଟେ ଅଲଗା ପ୍ରକାର। ପାଖେ ଯିଏ ଅଛି ସିଏ ମୋର ବୋଉ। ଗୋଟେ ନିଶ୍ୱାସରେ କହିଦେଲି। ଅଭ୍ୟାସ କରୁଛି ଗୋଟେ ଗୋଟେ ନିଶ୍ୱାସ, ଗୋଟେ ଗୋଟେ ଦିନ ଛାଡ଼ିକି ଭିଡ଼ିଓ କରୁଛି। ଆଜିର ଭିଡ଼ିଓ ଅଛି କ'ଣ କହିଲେ, ଗୋଟେ ନୂଆ ପ୍ରକାର। ତଳେ ପୁରା ବସିଛୁ, ମସିନା ଫସିନା ପକେଇ ପୁରା ବସିଛୁ ବୋଉ ସାଙ୍ଗରେ, ଖାଇ ପିଇକି ବସିଛୁ ଭିଡ଼ିଓ କରିବୁ ବୋଲି ବୋଉ। କାରଣ ଆଜି ଗୋଟେ ଭିଡ଼ିଓ ହବ। ଭିଡ଼ିଓ ହବ କ'ଣ? ପୁରୁଣା ସ୍ମୃତି, ପୁରୁଣା ସ୍ମୃତିକୁ ତାଜା କରେ କ'ଣ, ମାନେ ବହୁତ କିଛି ଜିନିଷ ଅଛି ଯୋଉଟା ପୁରୁଣା ସ୍ମୃତିକୁ ତାଜା କରେ। ତ ଆମ ପାଖେ ସ୍ମୃତି ବହୁତ ପ୍ରକାର ଅର୍ଥରେ ଅଛି। ଗୋଟେ ହେଉଛି ଆମ ମତରେ ଗୋଟେ ଭିଡ଼ିଓ, ପୁରୁଣା କିଛି ଭିଡ଼ିଓ ଦେଖିଲେ, ପୁରୁଣା କିଛି ଫଟୋ ଦେଖିଲେ, ପୁରୁଣା ପୁରୁଣା ଲୋକଙ୍କୁ ଦେଖିଲେ, ଯେମିତି ଫ୍ରେଣ୍ଡ ସର୍କଲ, ଛୋଟ ଛୋଟ ଚାଇଲ୍ଡହୁଡ଼ ଫ୍ରେଣ୍ଡ ହେଲା, ଛୋଟ ବେଳର ଫ୍ରେଣ୍ଡ ହେଲା, ସ୍କୁଲ ଫ୍ରେଣ୍ଡ ହେଲେ, କଲେଜ ଫ୍ରେଣ୍ଡ ହେଲେ, ଯେତେ ଯେତେ ଆମେ ଆଗକୁ ଯାଉଛୁ ସେତେ ସେତେ ପଛ ଜିନିଷ ଦେଖିଲେ ଟିକେ ବହୁତ ଭଲ ଲାଗେ ଆଉ ଟିକେ ଶାନ୍ତି ଲାଗେ ଆଉ ମନେ ପଡ଼ିଯାଏ ସେ ଦିନର କଥା। ତ ସେଇଥିପାଇଁ ବହୁତ ଦିନ ପରେ ଆମର ଆଜି ଆସି ପହଞ୍ଚିଯାଇଛି। ମୁଁ ମାନେ ଭାବୁଥିଲି ଏଇ ଜିନିଷ ସମସ୍ତଙ୍କ ଆଗରେ ଟିକେ ଲୋକାଲିଟି କରିବି ଆଉ ସମସ୍ତେ ପାଖରେ ଥିବା ଦରକାର, କିନ୍ତୁ ଭାଗ୍ୟ ଖରାପକୁ ରାକ୍ଷୀ ମ୍ୟାଡ଼ାମ ପାଖରେ ନାହାନ୍ତି, ତାଙ୍କ ଘରେ ଅଛନ୍ତି। ତ ସିଏ ଆଉ ଥରେ ଓପନ୍ ହବ, କିନ୍ତୁ ରାକ୍ଷୀ ଦେଖିଲେ ଖରାପ ଭାବିବ। ରାକ୍ଷୀ ଖରାପ ଭାବିବନି ତ ତମ ମୁଁ କହିଲି, ହଁ, ତ ସେଇ କଥା କହିବା ଆଗରୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ବ୍ଲଗ୍।
ଖରାପ କାଇଁ ଭାବିବି? ନାହିଁ।
ଇଣ୍ଟରେଷ୍ଟ ଅଛି ତ ଆଜିର ବ୍ଲଗ୍ରେ କ'ଣ ଅଛି ନା, ଏଇ ପୁରୁଣା ଜିନିଷକୁ ଆମେ ଟିକେ ସ୍ମୃତି, ପୁରୁଣା ସ୍ମୃତିକୁ ଟିକେ ମନେ ପକାଉଛୁ। ମନେ ପକାଉଛୁ କାହା ମାଧ୍ୟମରେ? ଫଟୋ ମାଧ୍ୟମରେ। କାହିଁକିନା ବହୁତ ଦିନ ପରେ ଆମର ଆସି ପହଞ୍ଚି ଯାଇଛି। ବୋଉ, କ'ଣ ପହଞ୍ଚି ଟିକେ ଟେକି ପାରିବୁ? ବୋଉ ହିଁ ଟେକିକି ଦେଖେଇବ। ବୋଉ ଟେକି ଦେଖେଇବୁ କ'ଣ ପହଞ୍ଚି ଯାଇଛି ଆମ ପାଖରେ। ଏ ଦେଖା
ଦେଖାଯାଉନି। ଅନ୍ଧାର ଅନ୍ଧାର, ଲାଇଟଟା ଦେଇଦେଲି ନା।
ନା, ଦେଖାଯାଉଛି ବା। ତ ଇଏ ହଉଛି ଆଲବମ, ପୁରା ବୋଉ ପାଖରେ ପହଞ୍ଚାଇଛି। ଫାଇନାଲି ଆମ ଆଲବମ ଆଜି ପହଞ୍ଚି ଯାଇଛି, ଯୋଉଥିରେ ସବୁ କିଛି ଅଛି ନା ନାଇଁ?
ସବୁ ଅଛି। 2 ବର୍ଷ ହେଲାଣି।
2 ବର୍ଷ ହେଇଗଲାଣି। ମାନେ
ନିଜ କାମ କଲା ବେଳକୁ ଡେରି କରୁଛି।
ସମସ୍ତଙ୍କର ମୁଁ ଏତେ ୱେଡିଂ କାମ କରେ, ସମସ୍ତଙ୍କ କାମରେ ଜଲ୍ଦି ଜଲ୍ଦି ଦେଇଦିଏ। ଜଲ୍ଦି ଜଲ୍ଦି ମାନେ ମାସେ, ଦେଢ଼ ମାସ କି 2 ମାସ ହାଏଷ୍ଟ, ମାନେ ହାଏଷ୍ଟ 2 ମାସ ଭିତରେ ମୁଁ ଦେଇଦିଏ। କିନ୍ତୁ ବହୁତ ଜିନିଷ ଅଛି ଯୋଉଟାକି ଦେଇ ହୁଏନି, ଆଉ ସେ ଜିନିଷଟା ମୋ ଉପରେ ଲାଗୁ ହେଇଗଲା, ଯୋଉଟାକି 2 ବର୍ଷ ପାଖାପାଖି, 2 ବର୍ଷ ହେଇନି, 2 ବର୍ଷ କାହିଁ କହୁଛୁ ବଢ଼େଇକି, 2 ବର୍ଷ ହେଇନି, ବହୁତ ଟିକେ କହୁ କହୁ କହିଦେଲା, ସ୍ଲିପ୍ କରିଗଲା, କିନ୍ତୁ ତଥାପି ବହୁତ ବର୍ଷେ କ୍ରସ୍ କରିଗଲାଣି। ତ ଆଜି ପହଞ୍ଚିଯାଇଛି, ମାନେ ସବୁ ଖାଇ ପିଇକି ଚେକମାନେ ପକେଇ ବସୁ, ଆଜି ଦେଖିବୁ ଆଉ ସାଙ୍ଗମାନଙ୍କୁ ଦେଖେଇବୁ ନା ନାଇଁ? ତ ବୋଉ ଓପନ୍ କର, ବୋଉ ଖୋଲ ଆଟାଚ, ମାନେ ବୋଉ ଆଟାଚ ଖୋଲିବ, ବୋଉ ଆଟାଚ ଖୋଲିବ, ଯୌତୁକ ଆଟାଚ। ଇଏ ମୋ ଯୌତୁକ ଆଟାଚ। ଭାଇ, ଆଟାଚ ଖୋଲିଗଲେ ବାବା। ଇଏ ଆଉ ଗୋଟେ ଆଲବମ୍ ମୋର ଆସିବ ଖୁସି ପୁଣି। ଆମ ସବୁଠାରୁ ଅଧିକା ଫଟୋ ହେଇଛି, ସେଇ ନେଇ ଓଜନ। ତ ଏଇଟା ହେଲା ହାପି ୱେଡିଂ। ଇଏ ତ ଚିହ୍ନିଥିବେ, ଆକୁ ବି ଚିହ୍ନିଥିବେ। ଗୋଟେ ନୂଆ ପ୍ରକାର ଷ୍ଟାଇଲ୍। ଓ ଇରେ ବାବା, ଆକୁ ସାଇଡ୍ କରିଦେବା ନା କଣ? ତାରି ଉପରେ ଥୋଇବା। ଆକୁ ଖୋଲିବା, ଖୋଲିକି ଫାଷ୍ଟ ମୁଁ ଦେଖେଇବି। ଫାଷ୍ଟ ବହୁତ ବହୁତ ଖୋଲ, ଟେକ୍, ବାସ୍, ଦେଖାଯାଉଛି ତ? ବୋଉ ଖୋଲିବ ତାପରେ। ବାସ୍ ବାସ୍ ବାସ୍, ଏ ବଢ଼ିଆ କାମ ହେଇଛି ଏଠି। ବ୍ରାଇଡ୍ ଆଉ ଗ୍ରୁମ୍ ଲେଖା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆଲବମ୍। ଏଟାକୁ ମୋ ଫଟୋ ଯାହା ହଉ ଉଠେଇଥିଲେ ଏତେ ସୁନ୍ଦର ମଜାରେ, ବହୁତ ବହୁତ ଧନ୍ୟବାଦ। ଏଠି ବ୍ରାଇଡ୍ ଗ୍ରୁମ୍। ନେକ୍ସଟ ଓଲଟା ଗୋଟେ ଗୋଟେ ଓଟି ସବୁ ଚିହ୍ନେଇବ। ଏଇଟା ହଉଛି ମୋ ରିଙ୍ଗ ସେରିମନିର। ଏଇଟା ମନ୍ଦିର ହେଇଥିଲା। ଏଇଟା ରାମ ମନ୍ଦିର ନା କୋଉ ମନ୍ଦିର? ହୁଁ।
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର। ଏଇଠି ଆମ ରାଧାକୃଷ୍ଣ ମନ୍ଦିର। ଏଠି ବାପା ଠିଆ ହେଇଛନ୍ତି, ଇଏ ସାନାପା। ଏଠି ପୂଜା କରୁଛନ୍ତି, ପୂଜା ଚାଲିଛି। ତ ଏଠି ଏଟା ଆଉ ଗୋଟେ ମନ୍ଦିର, ଏଟା ସେ ମନ୍ଦିର ନୁହଁ, ଏଟା ଆଉ ଗୋଟେ ମନ୍ଦିର।
ରାମ ମନ୍ଦିର।
ଏଇଟା ରାମ ମନ୍ଦିର। ଆମେ ଫଟୋ ଉଠେଇଥିଲୁ ଦି ଜଣ ବସିକି।
ପାଖାପାଖି ଆଉ।
ପାଖାପାଖି ଲାଗିଛି। ଆଉ ଏଇଠି ଏଇ ମୋ ଭାଞ୍ଜି। ଏ ଭାଞ୍ଜି ଆଗରୁ ବହୁତ ଶୋଧୁଥିଲା, ଏବେ ଶୋଧୁନି। ଯୋଉ ସୋଦା ସୋଧିବରେ। ଇଏ ନାନୀ, ଇଏ ହେଲା ମାଉସୀ, ମାନେ ବୋଉର ସାନ ଭଉଣୀ। ଆଉ ଇଏ ହେଲେ ଗଣେଶ। ଆଗକୁ ଯାଉ ଭିଡ଼ିଓ କେବେ ଆସିଥିବ, ଭିଡ଼ିଓ କରିଛି, ଦେଖିଥିବେ। ତାପରେ ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ ହେଲେ ଏ ମୋ ଦି ସାଙ୍ଗ ଯାଇକି ସେ ଜାଗାରେ ପହଞ୍ଚିଥିଲେ, ବହୁତ ଖୁସିର କଥା। କିନ୍ତୁ ଲାଷ୍ଟକୁ ସାଙ୍ଗଙ୍କ ଦୁଇଟା ଜିନିଷ ମୁଁ ପାଇନଥିଲି, କୋଉଠି ଗୋଟେ ଗଳି ପଡ଼ିଲା କି ରହିଗଲା। ଆଉ ବହୁତ ବହୁତ ମାନେ ଇଏ ଅମନ୍ସ, ଇଏ ଈଶ୍ୱର୍ସ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ବୋଉ କରିବ ପୁଣି। ଆଉ ବହୁତ ସାରା ଅଛି। ଇଏ ଆମର ମୁଦି, ମୁଦିଟା ବହୁତ ବଡ଼ ପିକ୍ ରଖା ହେଇଯାଏ ନା, କାହିଁକିନା ଏ ମୁଦିଟା ବହୁତ, ଯେତେ ଯାହା ହେଲେ ନିର୍ବନ୍ଧ ମୁଦି, ନିର୍ବନ୍ଧ ମୁଦି ସବୁବେଳେ ମୁଦି ପିନ୍ଧି ପାରିବ, କିନ୍ତୁ ନିର୍ବନ୍ଧ ମୁଦି ଗୋଟେ ଅଲଗା ଟାଇପର ଥାଏ ନା କଣ? ହେଇ, ସେଟା ତ ନିର୍ବନ୍ଧ ମୁଦି କାହିଁ କୁହନ୍ତି? ଏଇଆ ଗୋଟେ ଆଉ ଯେମିତି ଆଗରୁ କୁହନ୍ତି ସବୁ ପେନ୍ କିଣିକି ପିନ୍ଧିବ, କିନ୍ତୁ ଗଣେଶ ପୂଜା ଦିନ ପେନ୍ ଏଇଟା ମୋ ପୂଜା ପେନ୍। ଇଏ ସେମିତି ଇଏ ହେଲା ସେଇ ନିର୍ବନ୍ଧ ମୁଦି। ଏଠିକି ରାକ୍ଷୀ ପିନ୍ଧଉଛି, ଏଠି ମୁଁ ତାକୁ ପିନ୍ଧଉଛି, ପିନ୍ଧା ପିନ୍ଧି ଦି ଜଣ ହଉଛୁ। ଛାଡ଼।
ଏଠି ଥୁଆ ହେଇଛି। ତାପରେ?
ତାପରେ ଏଠି କେକ୍।
ଆଗେ ବୁଲି ଝିଅ ଦେଖିଦବ ଭିଡିଓକୁ।
ବୁଲି ଝିଅ, ବୁଲି ଝିଅ ବୋଧେ।
ଆଗ ଦେଖିଦବ।
ହଁ।
ଆଗ।
ନେକ୍ସଟ।
ଦେଖିଦେଇ।
ଏଠି କେକ୍ କାଟୁଛି। ଏଠି ମୁଁ ଟିକେ ପତଳା ଦେଖାଯାଉଛି।
ପତଳା?
ହୁଁ, ମୁଁ ପତଳା। କହିଦେଲି ଆଉ ରାକ୍ଷୀ ଦେଖୁଥବ ନା। ନେକ୍ସଟ ରାକ୍ଷୀ କେଳ ରାଗ କରି ଦେଖନ୍ତୁ, କେତେ ରାଗ କରିଛି ଖାଉଛି। ଏଇଠି ଏ ସାଇନା ଖାଉଛି, ସାଇନା ଗୁଡୁଲି ଏଇଠି ଅଛନ୍ତି। ସାଇନା, ଗୁଡୁଲି, ଇଏ ମୋର ଶାଳୀ, ଇଏ ଶାଳୀ, ଇଏ ଶାଳୀ, ତିନିଟା ଶାଳୀ ମୋର।
ଠିଆ ହେଇଛି।
ତିନିଟା ଶାଳୀ। ଇଏ ମୋଟୁଲ ଶାଳୀ, ଇଏ ପତୁଳ ଶାଳୀ, ଇଏ ପୁରା ପତୁଳ ଶାଳୀ। ସେ ଇଏ ଲାଇନଟା ପୁରା ମୋ ଶାଳୀ ଲାଇନ ଯାଉଛି। ଶ୍ରୀକାନ୍ତ ଭାଇ ଭିଡିଓ ମାନେ ଫଟୋ ରଖି ସବୁ ସଜେଇ ଜାଣିଛନ୍ତି ଏ ଶାଳୀ ଗୁଡା, ଆଉ ଶାଳୀକୁ ପୁରା ସଜେଇ ରଖିଛନ୍ତି, ଚୁଇରୁ ଆରମ୍ଭ କରିକି ମଝିଆ ମଝିଆ ପରେ ବଡ ରଖିଛନ୍ତି। ଯାହା ହଉ, ବଢିଆ। ଇଏ ହେଲେ ହୋଲ ଫ୍ୟାମିଲି। ଏଠି ଆଉ ଟିକେ ବେଡ ପ୍ରକାର ଫଟୋ ଉଠେଇ ପାରିଥାନ୍ତା, କିନ୍ତୁ ଷ୍ଟେଜଟା ପୁରା ସରସ୍ୱତୀ ପୂଜା ମଣ୍ଡପ ହେଇଥିଲା, ସେଇଥିପାଇଁ କି ଆମେ ଏତେ ଆଉ ଫଟୋ ଉଠେଇ ପାରିଲୁନି। ଇଏ ଏଠୁ ବାପା ହେଇଥିଲା, ଅପୋଜିଟ୍ ଲାଇନ୍ କରି ଫଟୋଟା, ମୁଁ ଯେମିତି ଫଟୋ ଉଠାଏ ଏଠି ସେଠି ମୋ ଭଳିଆ ଯେମିତି ଫଟୋ ଉଠେଇ ପାରିଲା। ବହୁତ ବହୁତ ଜିନିଷ ମିଶ ହେଇଯାଇଛି ଫଟୋରେ। ଛାଡ଼ନ୍ତୁ, ଆଉ ତ ନିର୍ବନ୍ଧ ହବନି, ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ରିଙ୍ଗ ସେରିମନି ପରେ ଡାଇରେକ୍ଟ ପଳେଇ କଣ, ଡାଇରେକ୍ଟ ହଳଦୀ ପଳେଇଲାଣି। ହେଇ।
ନା।
ଇଏ ବୋଉର ଭୁଲ କହୁଛି, ନା ନା, ଭୁଲ ହେଇଗଲା।
ନା।
ଇଏ ଉଲ୍ଟେଇ ପାରିଲାନି, ଆଉ ଗୋଟେ ଥିବ ଦେଖ। ଏଇବା ଏତେ ଗୁଡା ଅଛି, ବୋଉ ତାର ଭୁଲ କରିଦେଲା ରେ, ଭୁଲ। ହଁ, ଏତିକି। ଇଏ ଗୋଟେ ଅଛି। ଏଠି ଫ୍ୟାମିଲି ଖୁଆଖୁଇ ହଉଛୁ ଆମେ ସବୁ ଅଛି। ଏଠି ମାମା ଖାଉଛନ୍ତି। ଏଠି ଇଏ ଫ୍ୟାମିଲି, ଏ ଟୋଟାଲ ଫ୍ୟାମିଲି ଚାଲିଛି ଏବେ।
ଏତେ ଫଟୋ ରଖିଛି।
ଏ ପେଜ ସବୁ ସମସ୍ତେ ଖୁଆଖୁଇ ଫଟୋଟା ଅଛି। ଆଉ ଇଏ ମାଇଁ ଜଣେ ଅଛନ୍ତି, ଇଏ ଶଳା।
କାନା କାନା।
କାନୁ କାନୁ। ଆଉ ଇଏ ହେଲେ ଆଈ, ଦି ଆଈ, ଅଜା ନା କଣ? ଦି ଆଈ ଅଜା ଠିଆ ହେଇଛନ୍ତି।
ଆଉ ଏଠି?
ଏଠି ଭଉଣୀ ମାନେ ଠିଆ ହେଇଛନ୍ତି। ଏଇଆ ତ ଚିହ୍ନିଥିବେ, ରାଜା ଭିଡ଼ିଓ ଅଛି ବର୍ଷା। ଆଉ ଇଏ ତ ଅଧମ, ଆଉ ଇଏ ଅଧର୍ମୀ, ଆଉ ଇଏ ହେଲା ସୁଟୁ, ମାନେ ସୁଇଟ୍, ତାକୁ ସୁଇଟ୍ ତ ନୁହଁ, ବାବା ତାକୁ ଡାକନ୍ତି ଚାଉମିନ, ଚାଉମିନ ନୁଡଲ୍ସ। ଚାନ୍ଦିନୀ। ନେକ୍ସଟ ଇଏ ଖାଲି ଇଏ ଆମର ସବୁଥିରେ ଅଛନ୍ତି, ସବୁଥିରେ ମୁହଁ ଦେଖେଇ ଦେଇଛନ୍ତି। ଏଠି ରାକ୍ଷୀଙ୍କ ଫ୍ୟାମିଲି, ରାକ୍ଷୀଙ୍କ ଫ୍ୟାମିଲି ମାମା, ତାଙ୍କ ମାମୁଁ, ଦି ମାମୁଁ, ଏ ଚାଚୀ, ରାକ୍ଷୀଙ୍କ ଫ୍ୟାମିଲି। ତାପରେ ପୁଣି ଉଲ୍ଟେଇ ଦେଲା ଅଧିକା ବୋଧେ। ଏ ବୋଉ ଜାଣିପାରୁନି, ତାର ଅଧିକା ଉଲ୍ଟେଇ ଦଉଛି। କଣ କହିବ କୁହ?
ଆସିଲା ବାହାଘର।
ତାପରେ ଏବେ ରିଙ୍ଗ ସେରିମନି ପରେ ବାହାଘର ଷ୍ଟାର୍ଟ, ବାହାଘର ଷ୍ଟାର୍ଟ ହେଇ ଘରରୁ ଷ୍ଟାର୍ଟ ହେଇଛି। ତ ସାଙ୍ଗମାନେ, ପୁଣି ବାହାଘର ଷ୍ଟାର୍ଟିଂରୁ ଏଠି ମୋ ନାଁ ଦେଖନ୍ତୁ, ଏଠି ନାଁ ଅଛି ରାକ୍ଷୀ ବୁବୁନ। ମୋ ନାଁଟା ବୁବୁନ, ଜାଣିନଥିବେ, ଆଜି ଜାଣିଲେ ବୋଧେ। ଏଠି ରାକ୍ଷୀ ସହିତ ସୁହାସିନୀ ରହିଲା। ଆଉ ଗୋଟେ ଥିଲା ସାଇଡ୍ ଲୋଗୋଟା ଆପଣ ଦେଖାଯାଉଥିବ। ଏ ନାଁଟା ଫଟୋ ଏବେ ଅଛି, କିନ୍ତୁ ଏବେ ଆମ କାନ୍ଥରେ ନାହିଁ। କାହିଁକି ନା ବର୍ଷେ ପରେ ବାହାଘର ହେଲା, ଆମ ଏଇ ଭଉଣୀର ବାହାଘର ହେଲା। ବର୍ଷା ସାଙ୍ଗରେ ଭିଡ଼ିଓ ଦେଖିଥିବେ, ମନ ଥିବ ଆପଣଙ୍କର, ଦେଖିନାହାନ୍ତି ଦେଖିଦେବେ ଆଇଡ଼ିରେ, ବର୍ଷା ସହିତ ଭିଡ଼ିଓ ଅଛି। ଇଏ ହେଉଛି ମା, ଇଏ ଚାନ୍ଦିନୀ, ସାନ ବାପାଙ୍କ, ସାନ ସାନ ବାପାଙ୍କ ଝିଅ। ଇଏ ହେଲା ଇଏ ମାଉସୀ ଝିଅ, ହାଇଦ୍ରାବାଦ, ଯୋଉଠି ଏବେ ରିସେଣ୍ଟଲି ଆମ ବୁଢ଼ୀ ଯାଇଛି, ହାଇଦ୍ରାବାଦ ଯାଇଛି। ଇଏ ତାଙ୍କ ଝିଅ, ଇଏ ସାନ ମାଉସୀ, ଇଏ ହେଲା ଖଡ଼ି ଅଣ୍ଟା ନାନୀ, ଇଏ ହେଲା ତାଙ୍କ ଝିଅ। ଏଇଟା ହେଲା ସବୁ ଯାକ।
ଇଏ ତ ଭାଣିଜୀ ହବ।
ହଁ, ମାନେ ଭାଣିଜୀ ଆଉ ମାନେ ଇଏ ନାନୀର ଝିଅ, ଇଏ ଭାଣିଜୀ। ତ ଇଏ ବାହାଘର ହେଲା ଆର ବର୍ଷାର, ତାପରେ ଗୋଟେ ଗୋଟେ ପାଳି ପଡ଼ିବ। କିନ୍ତୁ ତା ପାଳି ପଡ଼ିବ। ବର୍ଷାକୁ ଦେଖିଥିବେ ଭିଡ଼ିଓରେ। ତ ବର୍ଷା ଇଏ ଗୋଟେ ବୋଲି ମୋ ଭଉଣୀ ଥିଲା, ମାନେ ଆଗରୁ ଛୋଟବେଳେ ଆମ ଏଠି ରହେ, ଆମର ରହିକି ଏବେ ବାହାଘର ହେଇଗଲା। ଯେହେତୁ ଆଗରୁ ଭଲ ପାଉଥିଲା, ଏବେ କାହିଁ ଭଲ ପାଉନି ମୁଁ ଜାଣିନି। କିନ୍ତୁ ଏବେ କଲିକତା ରହୁଛି, ଯୋଉଠି ରହିଛି ଭଲରେ ବି ଅଛି, କିନ୍ତୁ ଫୋନ୍ କରି ପଚାରୁନି, କିଛି କରୁନି। କିନ୍ତୁ ତା ନାଁଟା ମୁଁ ଭିଡ଼ିଓରେ କହୁଛି, ଆଉ କ'ଣ କରିବା, ଭଉଣୀଟା ଆଉ ସିଏ ସିନା ଭୁଲିଗଲେ, ଆମେ ଥୋଡ଼ି ନା ଭୁଲିପାରିବା। ତାପରେ ଠାକୁର ଘର ହେଲା। ଏଠି ଦେଖନ୍ତୁ, ଏ ଶଳା ସାଙ୍ଗରେ ଇଏ ତ ମୁଁ, ଆଉ ମୁଁ ଚାରିଆଡ଼େ ଅଛି ଏଇଠି। ଏଠି ଭାଉଜ ଅଛନ୍ତି। ଏ ଭାଉଜଙ୍କୁ ମୁଁ ବହୁତ ମିସ୍ କରିଥିଲି ରିଙ୍ଗ ସେରିମନିରେ, ଇଏ ଆସିନଥିଲେ, କିନ୍ତୁ ବାହାଘରରେ ଯାହା ରହିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଗୋଟେ କ'ଣ ରାତିରେ କ'ଣ ହଉଥିଲା?
ହଳଦୀ ଏଇଠି।
ରାତିରେ ମଙ୍ଗୁଳା ହଉଥିଲା। ଆମର ରାତିରେ ମଙ୍ଗଳା ମଙ୍ଗୁଳି ହୁଏ, କିନ୍ତୁ ଯେଉଁ ମୋ ସାଙ୍ଗମାନେ ଥିଲେ ସେଇଠି ପାଖରେ, ସେଇଠି ଫଟୋ ଉଠେଇଥିଲୁ। ରାତିରେ ମଙ୍ଗୁଳା ହଉଥିଲା। ଏଠି ସବୁ ଗାଁ ଗାଁ ତ ଜାଣିଥିବେ, ଆଉ ସ୍ତ୍ରୀ ଲୋକ ମାଡ଼ି ଆସିବେ ପୁରା।
ମାଡ଼ି କଣ, ଆମେ ଡାକିବୁ ନା ମାଡ଼ି ନ ଆସିଲେ ହବ?
ଏଠି ଶିଳରେ ଗୋଟେ କ'ଣ କରୁଛନ୍ତି, ବିରି ନା?
ଚକି, ଚକି, ଶିଳ ନୁହଁ।
ଚକି, ହଁ। ସରି।
ଠେସା କହନ୍ତି ଚକି, ଚକି ମଙ୍ଗୁଳା ହଉଛି।
ତ ଏଠି ନାନୀ ଆଉ ମାଉସୀ, ହାଇଦ୍ରାବାଦ ମାଉସୀ, ଇଏ ବି ଆସିଥିଲେ ହାଇଦ୍ରାବାଦରୁ। ଇଏ କିନ୍ତୁ ରିସେପସନ ରହିପାରିଲେନି, ଖାଲି ବାହାଘର ରହିଲେ। ଆଉ ତ ଏଠି ମାଉସୀ ଦେଖେ ତ ଫଟୋ ପୁରା ଅଛି, ଦାନ୍ତ ଦେଖେ, ତୋ ଦାନ୍ତ ମୋ ଦାନ୍ତ, ଦି ଜଣ ଦାନ୍ତ ମିଶି ଯାଉଛି।
କାହିଁ?
ଏଇବା ମାଉସୀ ହଳଦୀ ଲଗଉ। ନେକ୍ସଟ।
ମଙ୍ଗଳା।
ଏଠି ମଙ୍ଗଳାରେ ସମସ୍ତେ ଅଛନ୍ତି ମୋ ବାହାରେ। ଏଠି ମୁଁ ସବୁବେଳେ ବଡ ବଡ ପିକ୍ ରଖିଛି, କାହିଁକି ନା ମତେ ଏଇ ଯୋଉ ଜିନିଷ ଗୁଡ଼ା ସବୁ ରେୟାର ଜିନିଷ। ଏଇ ଜିନିଷ ସ୍ମାଇଲ ଆସିବନି, ଏନ୍ଜୟମେଣ୍ଟ ଆସିବନି ଜୀବନ ଥରେ। ସେଇଥିପାଇଁ କି ଯୋଉମାନେ ଫଟୋ ଆଲବମରେ କଞ୍ଜୁସି କରୁଛ, ଭାଇ କରନି, ଭଲସେ ଟିକେ ଫଟୋ ଉଠାଅ। ଆଜି ଖାଇଲେ କାଲି ଝାଡ଼ା ବସିଯିବ, କିନ୍ତୁ ଫଟୋଟା ସବୁଦିନ ପାଇଁ ରହିବ। ସମସ୍ତେ କୁହନ୍ତି ଫଟୋ କ'ଣ ଦିଟା ଦି ତିନିଟା ଫଟୋ ଉଠିବ ଏତେ ପଇସା କ'ଣ, ଏହା କହୁଛନ୍ତି, କିନ୍ତୁ ଫଟୋର ମୂଲ୍ୟ ବହୁତ ଅଛି। କାରଣ ଏଇ ଦେଖ, ଆମେ 2 ବର୍ଷ ପରେ ଆମେ ଏଇଟାକୁ ଏଇ ସେ ହସୁଛି ଦେଖ, ଇଏ କେମିତି କହୁଛି ଫଟୋ ଅଛି ବୋଲି ନା ଆଉ, କିନ୍ତୁ ସେଦିନ କଣ କହିପାରିବି, ସେଦିନ ଚୁଙ୍ଗୁଡ଼ି ହେଇଥିଲା, ମୁଁ ଖାଇନଥିଲି। ତ ଏଠି ସୁରି ସାଙ୍ଗରେ ଡ୍ୟାନ୍ସ ପ୍ରୋଗ୍ରାମ ହଉଛି ଆମର। ବହୁତ ଭଲ ଡ୍ୟାନ୍ସ କରିଥିଲେ ତିନି ଜଣ ମିଶିକି। ଏଇଟା ହଉଛି ଆମର ବ୍ୟାଚଲର ପାର୍ଟି ଭଳିଆ ହେଇଛି ଗୋଟେ ପିକ୍ଟା, ସମସ୍ତେ ଅଛନ୍ତି। ଇଏ ପୁରା ତ ଆଉ ହନୁମାନ ଆଉ ଗଣେଶ ଆମର। ଆଉ ଏଠି ସବୁ ଯାକ ଭାଣିଜୀ ଆଉ ଭଉଣୀ ମିଶିକି ଅଛନ୍ତି। ଭାଣିଜୀ ଗୋଟେ ହେଇଯାଉଛି, ଆଉ ସବୁ ଭଉଣୀ ହେଇଯାଉଛନ୍ତି। ଆଉ ଗୋଟେ ଭାଣିଜୀ ଆସିଲେ ନହେଲେ ଏଇପଟେ ଠିଆ ହେଇଥାନ୍ତା, ଆଇଲାନି ଆଉ।
ସେ ରିସେପସନ ଆସିଥିଲା।
ସେ ଡକ୍ଟର ଗୋଟେ ବା, ସେ ଡକ୍ଟର।
ଉଠା ସେପଟକୁ।
ଏଠି ପୁରା ବର୍ବାଦ କରିଦଉଛନ୍ତି ମତେ ଗାଧେଇକି ହଳଦୀ ପାଣିରେ। ଦେଖନ୍ତୁ, ଏଠି ହଳଦୀ ଲଗେଇଲେ, ଏଠି ଚାଙ୍ଗୁଡି। ଏ ଚାଙ୍ଗୁଡି କିନ୍ତୁ ମୋ ଭାଇ ମୋର ଆଣିଥିଲା, କୋଉ ଗୋଟେ ଖୋଜିକି ଆଣିଥିଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଏ ଭାଇ ଆମର। ସେ ଭାଇ ଫଟୋ କରା ଲାଇଟ୍ ଦେଖେଇ ଭାଇ ଫଟୋ ଗୋଟେ ଗୋଟେ ସବୁ। ଏ ତ ମୁଁ ଏଇଠି ଅଛି। ଏଇ ଦେଖନ୍ତୁ, ଇଏ ଭାଇ ଆମର, ଇଏ ଆଉ ଇଏ ଆମର ଛୋଟବେଳୁ ବହୁତ, ମାନେ ମୁଁ ସିନା ଗୋଟିଏ ପୁଅ, କିନ୍ତୁ ଇଏ ମୋର ଭାଇ ଭଉଣୀ ଥିଲେ। କିନ୍ତୁ ଏବେ ଦି ଜଣ ପଚାରୁନାହାନ୍ତି। ଆଉ କ'ଣ କରିବା, ତା କାହାଣୀ ଅଲଗା ଷ୍ଟୋରି କହିବି ଆଉ ଦିନେ ଭିଡ଼ିଓ କରିକି। କିନ୍ତୁ ସେଇ ଆଲବମ୍ ଦେଖି ବେଳେବେଳେ ଦୁଃଖ ବି ଲାଗେ, କାନ୍ଦ ବି ମାଡ଼େ। କିନ୍ତୁ ତ ଇଏ ହେଲେ ମୋର ଏ ଯୋଉ ଭାଇ ଭଉଣୀ, ଭାଇ ଭଉଣୀଙ୍କର ଇଏ ହେଲେ ବୋଉ ଆଉ ଇଏ ବୋଉ, ଦି ଜଣ ବାହାଘର କରିଥିଲେ ମତେ। ଏଠି ବାପା ଡ୍ରେସ୍ ପିନ୍ଧି, ଏ ବାପା ଡ୍ରେସ୍ ପିନ୍ଧଉଥିଲେ, ଦେଖେ ତା ମୁଁ ଦେଖନ୍ତୁ, ମୁଁ କହିଲି ସେଦିନ ଷ୍ଟୋରି ଅଲଗା ଥିଲା। ବାପା ଡ୍ରେସ୍ ପିନ୍ଧି, ହେ ବେକାରିଆ ଜିନିଷ ଗୁଡ଼ା ମତେ କହୁଛୁ କରିବା ପାଇଁ ଏଇଗୁଡ଼ା ସବୁ। ଏଠି ଥିଲା, ଏଠି ଅର୍ଣ୍ଣାମେଣ୍ଟସର ଅଛି। ଏଠି ଆମ ଗାଁ ମନ୍ଦିରର କିଛି ଫଟୋ ହେଇଥିଲା, ଡ୍ରେସ୍ର ଅଛି। ଏଠି ବୋଉର, ବୋଉ ସାଙ୍ଗରେ ମୋର। ଏଠି ବୋଉ ମତେ ଚଦର ପକେଇ ଦଉଛି କାନ୍ଧରେ, ରେଡି କରୁଛି। ଏଠି ଆଈ ସାଙ୍ଗରେ ଅଛି। ଆଉ ଇଏ ନାନୀକି ମୁଁ ବହୁତ ମିସ୍ କରିବି। ଇଏ ବାପାଙ୍କର ବଡ଼ ଭଉଣୀ ନା ନାଇଁ? ଏ ନାନୀ ଏବେ ଆଉ ନାହାନ୍ତି। ଏ ନାନୀ 3-4 ମାସ ହେଲାଣି, କେତେ ମାସ ହେଲାଣି?
6 ମାସ ହେଲା।
6 ମାସ ହେଲାଣି। ହଠାତ୍ ଏମିତି ତାଙ୍କ ଦେହ ଖରାପ ହେଲା। ତ ଏଠି ଇଏ ହେଲା ଆମ ସିଙ୍ଗଲ ସୋଲୋ ଫଟୋ। ଇଏ ହେଲେ ଅଜା, କେଉଁଝର ଅଜା ଇଏ। କେଉଁଝର ଅଜା ଇଏ, କେଉଁଝର।
ମାଉସୀ।
କେଉଁଝର ମାଉସୀ, ଇଏ ବି ଭଉଣୀ କେଉଁଝରରୁ ଆସିଥିଲେ।
ଝିଅ ମାଉସୀ।
ଏଠି ବାପା ମୁହଁ, ବାପା ମୁହଁ ଦେଲେ ଜଣା ପଡିଯିବ। କିନ୍ତୁ ଏବେ ଆଉ ଇଏ ମୁହଁ ନାହିଁ, ଏବେ ଚେଞ୍ଜ ହେଇଗଲାଣି। ସେତେବେଳେ ଥିଲା, ସେତେବେଳେ ଅଲଗା ପ୍ରକାର ଚାମ୍ ଥିଲା ତ, ସେତେବେଳେ ସେଇଟା ମୁହଁ କରିଥିଲେ, ଏବେ ଆଉ ସିଏ ମୁହଁ ନାହିଁ। ଆଉ ଇଏ ହେଲେ ହଁ, ଇଏ ଚାରି ସଖୀ ଭିତରେ ମୁଁ ଅଛି।
ହେଲାଣି, କାହିଁ
ଇଏ ଚାରି ସଖୀ, ଇଏ ମାନେ ଆପଣଙ୍କୁ ଓଲଟା ଦେଖାଯାଉଥିବ, କିନ୍ତୁ ଗୋଟିଏ ମିଶାମିଶି ଅଛନ୍ତି। ଫାଷ୍ଟ ହେଲେ ବାପା, ଫାଷ୍ଟ ସେ ନାନୀ, ଯୋଉ ନାନୀ କଥା କହିଲି, ତାପରେ ଇଏ, ତାପରେ ଆସିବେ ଇଏ, ତାପରେ ଇଏ, ତାପରେ ଇଏ। ଏ ରାଜ କିନ୍ତୁ ଓଲଟା ଦେଖାଯାଉଥିବ ଆପଣଙ୍କୁ, ଇଏ ବଡ ଦେଖାଯାଉଥିବ, ନହେଲେ ଇଏ ବଡ ଦେଖାଯାଉଥିବେ ନା, ଫଟୋ ଓଲଟା ଦେଖାଯାଉନି। ତ ଇଏ ମଉସା ଆଉ ମାଉସୀଙ୍କର ମୁଁ ଫଟୋ ଗୋଟେ କହିକି ବଡ ରଖେଇଛି, କାହିଁକିନା ଇଏ ମୋ ମଉସା ମାଉସୀ ସବୁଠାରୁ ଗୋଟେ ବଢିଆ, ମାନେ କେଉଁଝର ମଉସା ମାଉସୀ ସିନା ଦୂରରେ ରୁହନ୍ତି, କିନ୍ତୁ ଫିଲ୍ମଟା ଟିକେ ମତେ ଭଲ ଲାଗେ। ଆଉ
ବଡ଼ ଯାଇ କରିଦେଇଛି ଭଲ।
ମଉସା ମାଉସୀ ଟିକେ ବଡ କରି ରଖିଛି, କାହିଁକିନା ସବୁବେଳେ ମଉସା ପେଟ ବଡ ତ, ମୁଁ କହିଲି ଟିକେ ପେଟ ବଡ ହେଲେ ଟିକେ ବଡ ନ ରଖିଲେ ଭଲ ଲାଗିବନି। ମଉସା, ତମକୁ ଏତେ କଥା କହିଲି, ତମେ ଆସିବ ଘର ଆଡେ ପାଦ ପକେଇବ। ଆଉ ଇଏ ବହୁତ ସହଯୋଗ କରିଛି ବାହାଘର ଆସିକି। ଇଏ ଭଣଜା, ଇଏ ଭାଣିଜି, ଆଉ ଗୋଟେ ଭାଣିଜି ଆସିଲେ ନ ତ ତା ଫଟୋ ବି ଥାନ୍ତା ବୋଧେ, ରିସେପସନ ଅଛି ବୋଧେ ମେ ବି। ଇଏ ତ ଅଜା। ଆଉ ନେକ୍ସଟ, ବୋଉ ଖାଲି ଦି ଦିଟା ଉଠୁଛି। ବୋଉ, ତୁ କାହିଁ ଦି ଦିଟା ଉଠଉଛୁ?
ଏଇଟା କଣ ଇଏ ହାତ?
ବୋଉ ଜାଣିପାରୁନି, କହୁଛି ମୁଁ ଜାଣିପାରୁନି। ଆଉ ଇଏ ହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଲୋକ। ଇଏ ହେଲେ ବାପାଙ୍କର ବାପା। ଦେହ ଖରାପ ଥିଲା, ଆଙ୍କ ଲାଗି ବାହାଘର ହେଇଛି, ଆଙ୍କ ଲାଗି ଗାଁରେ ବି ହେଇଛି, ନହେଲେ ଗାଁ କିଏ ନା ଆମେ କିଏ? ଆଉ ଏଠି ଦହି ଖୁଆ ଚାଲିଛି ବୋଧେ। ହଁ, ଏଠି ବୋଉ ଦହି ମୋର ଖୋଇ ଦଉଛି। କଣ ଖୋଇ ଦିଅନ୍ତି ତ କଥାରେ ଅଛି, ଦହି ଖୋଇ ଦଉଛି। ଆଉ ଏଠି ସବୁ ସାନ ବୋଉ, ନାନୀ ଅଛନ୍ତି। ଯାହା ଏଠି ଇଏ ବଡ ହେଇଗଲାଣି। ଇଏ ହଉଛି ଆମର ଜଣେ ବଡ ଭାଇର, ବଡ ଭାଇ ମାନେ ମୋ ଠାରୁ 15 ଦିନ, ପାର 15 ଦିନ ବଡ, ବଡ ଭାଇର ଝିଅ। ଏବେ ସିଏ ଆଉ ଆକାଶ ପାତାଳରେ ନାହିଁ, ପୁରା ମାନେ ବଡ ହେଇଗଲାଣି। ମୁଁ କହିବା କଥା ଇଏ ପୁରା ବଡ ହେଇଗଲାଣି। ଏବେ ଛୋଟ ଦେଖୁଛ ନା, ଏବେ ପୁରା ବଡ, ପୁରା ଡଗ ଡଗ ହିଁ ଚାଲୁଛି ଖାଲି। ଆଉ ଏଠି ଟୋକା ଆମର ରଥରେ ବଇଛି ଆଉ ଖେଳ କରିବ ଗଲା ପ୍ରକାର। ଏଠି ପୁରା ଡ୍ୟାନ୍ସ ହଉଛି ଗୁଆ ଘିଅରେ। ଇଏ ବି ଗୁଆ ଘିଅ ଡ୍ୟାନ୍ସ, ଗୁଆ ଘିଅ। ଇଏ ପୁରା ଷ୍ଟେଜ ଫେଜ ଫାଡ଼ିକି ପୁରା ଡ୍ୟାନ୍ସ କରୁଛି, ପୁରା ରଥ ଦୁଲୁବିଲା।
କିଏ?
ଆଉ ଏଠି ମୁଁ ହସୁଛି, ବାହାଘର ମୋର, ମୁଁ ହସୁଛି, ମୋ ସାଙ୍ଗେ ମାପୁନି, ସିଏ ତାର ମଦ ପିଲାଟା ବସିଛି। ମାଉସୀ ଦେଖ, ତୋ ପୁଅ ବର୍ବାଦ କଲା ଘରଟାକୁ।
ଦେଖେନି।
ମୁହଁଟା କେମିତି କରି ବଇଛି।
ସେ ଯାଇକି ନାଚି ପାରୁନି, ସେଇ ନାଇଁ ତାପରେ ବଇଛି ବସି ସେଇ ନାଇଁ ମନ ଦୁଃଖରେ ବଇଛି।
ଆଉ ଏଠି ମୁଁ ଅଛି। ଏଠି ମତେ ଟେକିକି ନଉଛନ୍ତି। ସେ ଯେତିକି ମତେ ଟେକି ନେଉ ସବୁ ଯାକ ମଦୁଆ ଥିଲେ, ମୁଁ କଣ କରିବି ଆଉ?
କିଏ କହୁଛି ସେ ଦେଖିବେ ନା।
ଶଳା ଗୁଡା ଟେକି ନଉଛନ୍ତି ଆଉ ଶଳା ମାନେ ହିଁ ଟେକୁନି, ଶଳା ମାନେ ଆମ ଶଳା ଗୁଡା ସବୁ ସେମିତି, ଆଉ କଣ କରିବା? କିନ୍ତୁ ସେଇ ଥରେ ଦେଖିଛି, ଆଉ ନାହିଁ। ଆଉ ଶଳା କୁଆଡେ ଗଲାଣି? ଏତେ ପର୍ବ କରି ଶଳା କାହିଁ? ଶଳା ମୋ ପାଖେ କେହି ନାହାନ୍ତି। ହଉ, ଏଠି ଆମର ଦେଖ, ଇଏ ଗୋଟେ ଆମର ମାନେ ୟଙ୍ଗ ବୁଢୀ, ଇଏ ଆମର ୟଙ୍ଗ ବୁଢୀ, ଇଏ ଗୋଟେ ୟଙ୍ଗ ବୁଢୀ। ଯୋଉ ୟଙ୍ଗ ବୁଢୀ ମତେ ମଙ୍ଗଳଉଛନ୍ତି। ଆଉ ଇଏ ୟଙ୍ଗ ବୁଢୀ ମତେ କୋଉଠି ଶାଢୀ
ବନ୍ଦ ଦଉଛନ୍ତି।
ବନ୍ଦ ଦଉଛନ୍ତି, ସରି। ଆଉ କୋଉଠି ଶାଢୀ ଖୋଇ ପେଇ ଦିଏ ଦହି, ଏଠି ୟଙ୍ଗ ବୁଢୀ ମତେ ପେଇ ଦଉଛି। କଣ କରିବା, କଣ କରିବା? ଏବେ ଆସିଲେ ଚାର୍ମିଂ ଲୋକ, ଆସିଲେ ଚାର୍ମିଂ ଲୋକ। ଏ ପୁରା ବଡ ବଡ ରଖିଛି, କାହିଁକିନା ସେ ବଡ ବଡ ଲୋକ, ସେଥିପାଇଁ ବଡ ବଡ ଆଲବମରେ ବଡ ବଡ ଫଟୋ କରି ରଖିଛି। ଇଏ ହେଲେ ରାକ୍ଷୀଙ୍କର ଫ୍ୟାମିଲି, ବାପା, ମାମା, ଚାଲି ଦି ଭଉଣୀ। ଆଉ ଇଏ ହେଲେ ସେ ମାମୁଁ, ତାଙ୍କ ରାକ୍ଷୀଙ୍କର ଇଏ ମାମୁଁ ମାଇ ଭୁବନେଶ୍ୱର ରୁହନ୍ତି। ଇଏ ଅଜା ଆଈ ରାକ୍ଷୀଙ୍କର, ଇଏ ବୋଧେ ଅଜା ଆଈ। ଇଏ ରାକ୍ଷୀଙ୍କର ମୁଁ ଚିହ୍ନିନି, ସିଏ ଥିଲେ, ସିଏ ଏଇ ଫଟୋକୁ ସେ ଆଉଥରେ ଦେଖି ଚିହ୍ନେଇ ଦେବେ।
ଇଏ ସେ ମାମୁଁ ମାମୁଁ।
ମୁଁ ହଁ ଯେତିକି ଚିହ୍ନି ଜଣେଇଦେବି, ଆଉ ବାକି ରାକ୍ଷୀ ଜଣେଇଦେବେ। ରାକ୍ଷୀ, ତମେ କମେଣ୍ଟରେ ଜଣେଇଦେବ ଆଉ।
ଏଇଠି ବି କାଉଛି ଶାଢ଼ୀ।
କାହାକୁ ଏଇଟା କହିଲି ବା।
ଅଜା।
ଓହୋ।
ରାକ୍ଷୀର।
ବାପରେ, ଗୋଡ଼ କଣ ହେଇଗଲା। ଏଠି ମୁଁ ଆଞ୍ଜୁଆ ଦେଇ ଆସିଛି। ଏଠି କର୍ମ ଚାଲିଛି, କର୍ମ ଫଟୋ, ଏସବୁ କର୍ମ ଫଟୋ। ଏଠି ଆମେ ଦି ଜଣ ଅଛୁ। ଏଠି କ୍ୟାଣ୍ଡିଡେଟ୍ ସର୍ଟର ଫଟୋ କିଛି ଅଛି, କିଛି ମୁହୂର୍ତ୍ତର ଫଟୋ, ଏଠି ପୋଛି ଦେବାର ଫଟୋ।
ଏଠି ହସ୍ତଗଣ୍ଠିର ଫଟୋ।
ଇଏ କଣ ପୋଛୁଥିଲୁ, କଣ ପିଉଥିଲୁ କଣ?
ହଁ, କଣ ପେୟ ଦେଇଥିଲେ ପିଇଥିଲି। ଏଠି ମୁଁ ଗୋଟେ ଫଟୋ ଉଠୁଛି, ଇଏ ଦେଖିଲେ, ଇଏ ଯୋଉ ୟଙ୍ଗ ବୁଢୀ ତାର ଗୋଡ ମିଲେଇ ବସିଛି। କଣ କରିବା, ଛାଡ଼। ଏଠି ଅଛନ୍ତି ରାକ୍ଷୀ, ସେଠି ରାକ୍ଷୀ, ଏଠି ବି ରାକ୍ଷୀ ଅଛନ୍ତି। ସେ ତ କାନ୍ଦିଆ କାନ୍ଦିଆ ମୁଡ ଆସିଗଲେଣି, ସେଇ ନାଗି ଏଇଟା ଫଟୋ ଉଠିଛି। ଏଠି ଗୋଟେ ବିଧିରେ ଆମର ଅଛି, ବୁଢା ଆଙ୍ଗୁଠି ଧରି ଫଟୋ ଉଠାନ୍ତି ନା ବୁଢା ଆଙ୍ଗୁଠି ଶିଳରେ ମାରନ୍ତି। ଏଟା ଫୁଲଟା ଦେଖିପାରୁଥିବେ ଏମିତି। ସେ ପୁରା ଗୋଡ଼ ବଢ଼େଇ ଦେଇଛି, ତାର କଣ ଅଛି। ଏଠି ମୁଁ ହାତ ଯୋଡ଼ି ବସିଛି। ଆଉ ଦୁନିଆ ଫଟୋ ରହିଲାଣି। ଏବେ ଆସିଲା ସିନ୍ଦୁରର ଫଟୋ। ଇଏ ସିନ୍ଦୁର, ଏଠି ଗୋଟେ ସିନ୍ଦୁର ଫଟୋ ଅଛି। ଏଠି ଫୁଲ ସିନ୍ଦୁର, ଏଠି ହାତ ଯୋଡ଼ି ବସିଛି। ଏଠି ସିନ୍ଦୁରକୁ ସେ ଅନେଇଛନ୍ତି, ଏଠି ସିନ୍ଦୁର ବ୍ଲର ଅଛି। ଏଠି ଗୋଟେ କ୍ୟାଣ୍ଡିଡେଟ୍ ଫଟୋ ସେଠି ଗୋଟେ ଅଛି। ଏଠି ସବୁ ଅନାଅନି ଆମେ ହେଇଛୁ, ହସା ହସି ହେଲୁଣୁ ଧୀରେ ଧୀରେ। ଏଠି ଖଇ ପଇଲା, ଏଠି ବରମାଳା ହେଲା, ଏଠି ସିଏ ପିନ୍ଧେଇଲା, ଏଠି ମୁଁ ତାକୁ ପିନ୍ଧେଇଲି। ଏଠି ଦି ସମୁଦି କୋଳାକୋଳି ହଉଛନ୍ତି, କିନ୍ତୁ କେହି କାହାକୁ ଅନଉନାହାନ୍ତି। କଣ କରିବେ ଆଉ, ଯେତେବେଳେ ସେଇ ପରିସ୍ଥିତି ସେ ଆଉ। ତାପରେ ଇଏ ଆମେ ବୁଲୁଛୁ ଚାରିପଟି। ତାପରେ ଏଠି କଉଡ଼ି ଖେଳ ବୋଧେ ମେ ବି ନା କଣ, ହଁ, କଉଡ଼ି ଖେଳ। ମୁଁ ତାକୁ ଦଉଛି ଏମିତି ଓଲଟା ହାତରେ। ଏଠି ବୁଲୁଛୁ, ଏଠି ବି ବୁଲୁଛୁ, ଏଠି କଉଡ଼ି ଛଡ଼ା ଛଡ଼ି ହେଲୁଣୁ। ତାପରେ ଏଠି ଛଡ଼ା ଛଡ଼ି ପରେ ଏଠି ଘରକୁ, ଏଠି କାନ୍ଦ ସିନ୍ ପୁରା ଆଇଲାଣି। ଏଠି କାନ୍ଦ ସିନ୍, ସକାଳ ହେଲା, ଭୋର ହେଲା, କାନ୍ଦ ସିନ୍ ପରେ ଏଠି ଆମ ଘରେ
କାନ୍ଦ ସିନ୍ କାଇଁ?
ଏଠି।
ସେଠି, ଏଠି ଆଗ ପଟେ କରିଦେଇଛି। ଏଟା ହେଲା ଆମ ଘରେ ଆସି ଏଠି କାନ୍ଦ ସିନ୍ଟା ଏଠି ରହିବ।
ହଁ, କାନ୍ଦ ସିନ୍। କାନ୍ଦ ସିନ୍ ଏଠି ରହିକି ଏଠି କାନ୍ଦ ସିନ୍ ଗୋଟେ ଦିଟା ଅଛି। ଏଠି ଘରେ ଓହ୍ଲେଇଲା। ଏଠି ନଣନ୍ଦ ପୁଟୁଳିରେ ମୁଦି। ଯାହା ହଉ, ଏଇ ଫଟୋଟା ମୁଁ ରଖିଛି।
ଦୁଆର ମଡ଼ା, ଦୁଆର ମଡ଼ା।
ଦୁଆର ମଡ଼ାରେ ଏଇଟା ଗୋଟେ ମୁଦି ଦିଆ ହେଇଥିଲା ତାକୁ।
ମୁଁ ଦେଖିନି କୋଉଠି ଦୁଆର ମଡ଼ାରେ ମତେ।
ଏଇ ବା ବର୍ଷା ବସିକି ତାକୁ ମୁଦି ପିନ୍ଧୁଛି ଦେଖି।
ଓହୋ।
ଏଇ ଫଟୋଟା ମୁଁ ରଖିଛି ଆଲବମ୍, କାହିଁକି ନା ବର୍ଷା ଯଦି ଭିଡ଼ିଓ ଦେଖୁଥିବ, କେତେବେଳେ କାଳେ ମିଛ ଫିଛ ଫାଙ୍କି ଫୁଙ୍କି ଦବ। ସେଇ ମୁଁ ରଖିଛି ଫଟୋ ସହିତ ପ୍ରମାଣ। ଏଇ ମୁଦି ତା ହାତରେ ମୁଁ ଆସିବ ଯେବେ ଦେଖେଇଦେବି। ତାପରେ ଏଠି ରହିଲା, ଏଠି ଯୋଉ କୋଳରେ ବସିକି ଯୋଉ ଖଇ ନା ଖଇ ଫୋପଡ଼ା।
ଖଇ। ଖଇ ଅପଡ଼ା ନୁହଁ, ବିରି ଚାଉଳ ବିଛା।
ବିରି ଚାଉଳ। ତାପରେ ଏଇଟା ଗାଁ ରିସେପସନ, ଏଇଟା ଗାଁ ରିସେପସନ ଫଟୋ ଏତିକି। ଏଠି ପିଣ୍ଡ ଫିଣ୍ଡ ପଡୁଛି। ଏ ଟୋଟାଲ ଏ ଗାଁ ରିସେପସନ, ଏ ଗାଁ ରିସେପସନ, ଏ ଗାଁ ଫଟୋ। ଏଠି ତ ମୁଁ ଚିହ୍ନିନି କାହାକୁ, ଅଧା ଲୋକଙ୍କୁ, ବାହାର ଲୋକ ଥିଲେ ଗାଁ ରିସେପସନ କେମିତି ଜାଣିନି। ତାପରେ ଏଇ ବି ଗାଁ ରିସେପସନ। ଗାଁ ରିସେପସନ ପରେ ସେଇଠୁ ଏଣ୍ଡିଙ୍ଗ ହେଲା ଗାଁ। ଏଇଠି ଏଇ ନାନୀ, ବାପାଙ୍କର ବଡ଼ ଭଉଣୀ। ଇଏ ଗାଁ ରିସେପସନ ପରେ ଇଏ ବୋଉର ଜଣେ ସାଙ୍ଗ ବା।
ଇଏ ପ୍ରମୋଦ ଅଙ୍କଲଙ୍କ ବାପା।
ନା, ଇଏ।
ହୁଁ, ସେ ତୋର ଖୁଡ଼ି ହବ।
ହୁଁ, ତାପରେ ଷ୍ଟାର୍ଟିଂ ହଉଛି ଆମର କଟକର ରିସେପସନ। କଟକ ରିସେପସନ ପୁଣି ଦେଖାହବ। କଟକ ଏଇ ରିସେପସନଟା ମୁଁ ଏବେ ଦେଖେଇବିନି। ତ ସାଙ୍ଗମାନେ, ବାହାଘର ଏଣ୍ଡିଂ କରିସାରିଲି, ଗାଁ ରିସେପସନ ସରିଲା, ଆଉ ବାକି ରହିଲା କଟକ ରିସେପସନ ଯୋଉଟା, ସେଇଟା ରାକ୍ଷୀ ଆସିଲେ ହିଁ ଦେଖାହବ। କାହିଁକିନା ସବୁ ଜିନିଷ ଦେଖେଇବିନି, ରାକ୍ଷୀ ଖରାପ ହେବେ। ତାଙ୍କ ସାଙ୍ଗରେ ବସିକି ଦେଖେଇବୁ।
ପ୍ରମୋଦ ଅଙ୍କଲଙ୍କ ବାପା ଅଛନ୍ତି ନା?
ହଁ।
କେତେ ବାପାଙ୍କ ସାଙ୍ଗ ବୁଢା ହେଇଗଲେଣି।
ତ ରାକ୍ଷୀ ସାଙ୍ଗରେ ବସିକି ଏ ଭିଡ଼ିଓ ହବ ଜାନୁଆରୀ 10 ତାରିଖ, ମେ ବି ଜାନୁଆରୀ 10 ତାରିଖ ରାତିରେ ହବ ଭିଡ଼ିଓ, ଯୋଉ ଭିଡ଼ିଓରେ ଏଟା ମୁଁ ଶୋ କରେଇବି। ରିସେପସନ୍ ପାର୍ଟି ପୁରା ଏନ୍ଜୟମେଣ୍ଟ ହବ ଫୁଲ୍। ତ ଆଜି ପାଇଁ ଏତିକି ଥିଲା। ଆଲବମ୍ ଶୋ କଲୁ, ବହୁତ ଦିନ ପରେ ଆସିଲା, ଖୁସିର ମାନେ ମୁହୂର୍ତ୍ତ, ମାନେ ପୁରା ଏତି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ତ ଏଥର ଆମ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବୋଉ ଟାଟା କରେ, ବୋଉ ଆମ ଟାଟା କରେ। ବୋଉ ଏଇନା ସବୁ କରୁଛି, ବାଁ ହାତରେ କଣ କରୁଛି? ଡାହାଣ ହାତରେ।
ଜାଣାର ବା।
ଇଆଡ଼କୁ ନେଇ ବୋଉ ତଳକୁ ନେଇ କରିଦି।